ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ପ୍ରଥମ ଥର କରି ସୁବର୍ଣ୍ଣପୁର ଜିଲ୍ଲାରୁ ଯାଇଛି କାଠ। ତେଣୁ ଯେଉଁ ଗ୍ରାମରେ ଗଛ ଚିହ୍ନଟ ହୋଇଥିଲା, ସେହି ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନାମ ସଂକୀର୍ତ୍ତନ ଓ ହୁଳହୁଳିରେ ଉଛୁଳି ପଡ଼ିଥିଲା ପୁରା ଗାଁ। ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଗ୍ରାମରୁ ଗଛ କାଠ ଯାଉଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଆମେ କେତନି କେତେ ଖୁସି ଅଛୁ। ଆଗରୁ ଆମେ ଭାବିଥିନୁ ଦେବାର୍ ଲାଗି ବି, ଆର୍ ସେଟା ଭଗବାନଙ୍କର ନିକେ ଯାଉଛେ, ଭଗବାନଙ୍କର ଗଛ ଲାଗୁଛେ, ଇନର୍ ଗଛ ଲାଗୁଛେ, ବାଡ଼ି ଆଡ଼ୁ ଗଛ ଯାଉଛେ। ଆମର କେତନି କେତେ ଖୁସି, ଗାଁ ଯାକ ଖୁସି। କୀର୍ତ୍ତନିଆ ମାନେ ଆସିକିରି କୀର୍ତ୍ତନ କରିଛନ୍, ସଭେ ଖୁସି ହଉଛନ୍।
ତେବେ ସୋନପୁର ବ୍ଲକ ଅନ୍ତର୍ଗତ ମଲ୍ଲିକମୁଣ୍ଡା ଗ୍ରାମର ଆଦିତ୍ୟ ମିଶ୍ରଙ୍କ ବାଡ଼ିରେ ଥିବା 3ଟି ଓ କ୍ଷେତରେ ଥିବା 2ଟି, ମୋଟ 5ଟି ଫାଶୀ ଗଛ ପୁରୀରେ ରଥ ନିର୍ମାଣ ପାଇଁ ଚୟନ ହୋଇଥିଲା। ତେଣୁ ସେହି ଗଛଗୁଡ଼ିକୁ କଟାଯିବା ପୂର୍ବରୁ ନାମ ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଜିଲ୍ଲାରୁ ପ୍ରଥମ ଥର ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ କାଠ ଯାଉଥିବାରୁ ମିଶ୍ର ପରିବାର ଓ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଖୁସି ଆଜ୍ଞା। ଆଉ ଜଗନ୍ନାଥ ଆମେ ତ ବହୁତ ଦିନ ଗଛ ଦେମୁ ବୋଲିକରି ଚିନ୍ତା କରିଥିଲୁ, କୁହାଯାଉଥିଲା ବି, କିନ୍ତୁ ପ୍ରଭୁଙ୍କର କୃପା ନାଇଁ ହଉତେ ଜଗନ୍ନାଥଙ୍କ ଡୋରି ଲାଗବାରୁ ଗଛ ଆମ ବାଡ଼ିରୁ 3ଟା ଏବଂ କ୍ଷେତରୁ 2ଟା, ଏପରିକି ସର୍ବମୋଟ 5ଟା ଗଛ ଆମେ ଦଉଛୁ। ଆରୁ ବହୁତ ସୌଭାଗ୍ୟ, ଆମର ଗାଁ ଯାକ ସମସ୍ତେ ଖୁସି ଆମେ ଯେ ଆମର ମାଟିରୁ ଭଗବାନଙ୍କୁ ନିକେ ଗଛ ଯାଉଛି। ମୋ ନାଁ ହେଉଛି ଆଜ୍ଞା ଆଦିତ୍ୟ ମିଶ୍ର, ମଲ୍ଲିକମୁଣ୍ଡା, ସୋନପୁର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।